Hello friends, Surya GK world YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏ ଭିଡ଼ିଓରେ ଆଜି ଆମେ କିଛି ଟ୍ରିକି ଜଣା ଜଣା ପ୍ରଶ୍ନ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, ଏମିତି କେଉଁ ଜିନିଷ ଅଟେ ଯାହାକୁ ମାରିବା ପାଇଁ ପୁଅ ଝିଅମାନଙ୍କୁ ମୁହଁ ଖୋଲିବାକୁ ପଡ଼ିଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହାଇ ମାରିବାକୁ ପୁଅ ଝିଅମାନେ ମୁହଁ ଖୋଲିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 2, ଯଦି ଗଙ୍ଗାଧର ଶକ୍ତିମାନ ହୁଏ ତାହେଲେ ଶକ୍ତିମାନ କିଏ? ଯଦି ଗଙ୍ଗାଧର ଶକ୍ତିମାନ ହୁଏ ତାହେଲେ ଶକ୍ତିମାନ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମୁକେଶ ଖାନ୍ନା। କ୍ୱେଶ୍ଚିନ୍ ନମ୍ବର 3, ଏମିତି କେଉଁ ମଜବୁତ ଗଛ ଅଛି ଯାହା ଉପରକୁ କେହି ବି ମଣିଷ ଚଢ଼ିପାରେ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କଦଳୀ ଗଛ। କ୍ୱେଶ୍ଚିନ୍ ନମ୍ବର 4, ପୁଅମାନଙ୍କର ନାମ ଝିଅମାନଙ୍କର କାମ, କିଏ କହିପାରିବ ସେ କେଉଁ ପର୍ବର ନାମ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କୁମାର ପୂର୍ଣ୍ଣିମା। ସାଙ୍ଗମାନେ, ଏଥିରେ ପୁଅମାନଙ୍କର ନାମ ଥାଏ, କିନ୍ତୁ ଝିଅମାନେ ଏହି ପର୍ବଟାକୁ ପାଳନ କରନ୍ତି। କ୍ୱେଶ୍ଚିନ୍ ନମ୍ବର 5, ଗୋଟିଏ ରୁମାଲର ଚାରୋଟି କୋଣ ଅଛି। ଯଦି ଏହାର ଦୁଇଟି କୋଣ କାଟି ଦିଆଯାଏ ତେବେ କେତୋଟି କୋଣ ରହିବ? ପ୍ରଶ୍ନଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟିଏ ରୁମାଲର ଚାରୋଟି କୋଣ ଅଛି। ଯଦି ଏହାର ଦୁଇଟି କୋଣ କାଟି ଦିଆଯାଏ ତେବେ ଆଉ କେତୋଟି କୋଣ ରହିବ? ଯିଏ ବି ଏହାର ଉତ୍ତର ଜାଣିଛ ତ କମେଣ୍ଟ କରିଦିଅ। ତେବେ ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଛଅଟି କୋଣ। ସାଙ୍ଗମାନେ, ଗୋଟେ ରୁମାଲ ଦେଖନ୍ତୁ, ତାର ଚାରୋଟି କୋଣ ଅଛି। ଯଦି ଆମେ ତାର ଦୁଇଟି କୋଣ କାଟିଦେବା ତ ଆପଣମାନେ ଦେଖିପାରୁଥିବେ ଚିତ୍ରରେ ତାର କେତୋଟି କୋଣ ରହୁଛି। ତ ଆପଣମାନେ ଦେଖିପାରୁଥିବେ ତାର ସର୍ବମୋଟ ଛଅଟି କୋଣ ରହୁଛି। କ୍ୱେଶ୍ଚିନ୍ ନମ୍ବର 6, ଯିଏ ବେଶୀ ମଦ ପିଏ ତାକୁ ମଦୁଆ କହନ୍ତି, କିନ୍ତୁ ଯିଏ ବେଶୀ ଭଲ ପାଏ ତାକୁ କ'ଣ କହନ୍ତି? ପ୍ରଶ୍ନକୁ ଆଉଥରେ କହି ରଖୁଛି। ଯିଏ ବେଶୀ ମଦ ପିଏ ତାକୁ ମଦୁଆ କହନ୍ତି, କିନ୍ତୁ ଯିଏ ବେଶୀ ଭଲ ପାଏ ତାକୁ କ'ଣ କହନ୍ତି? ଏହି ପ୍ରଶ୍ନଟିର ଉତ୍ତରଟିକୁ ଆପଣ ମୋତେ କମେଣ୍ଟ କରି ଜଣାଇପାରିବେ, ତାକୁ ଭଲୁଆ କହନ୍ତି କିମ୍ବା ଆଉ କ'ଣ କହନ୍ତି। ତେବେ ଏ ପର୍ଯ୍ୟନ୍ତ ଯିଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ କ୍ୱେଶ୍ଚିନ୍ ନମ୍ବର 7, ମୁଁ ଗୋଟିଏ ଝିଅକୁ ପଚାରିଲି ତମ ନାମ କ'ଣ? ସେ କହିଲା 1717। ତେବେ ସେଇ ଝିଅଟିର ନାମ କ'ଣ ଥିଲା? ମୁଁ ଗୋଟିଏ ଝିଅକୁ ପଚାରିଲି ତମ ନାମ କ'ଣ? ସେ କହିଲା 1717। ତେବେ ସେଇ ଝିଅଟିର ନାମ କ'ଣ ଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଲିଲି ଥିଲା। ସାଙ୍ଗମାନେ, ଆପଣ ଟିକେ ମୁଣ୍ଡ ଖର୍ଚ୍ଚ କଲେ ଜାଣିପାରିବେ ସେଇ ଝିଅଟିର ନାମ ଲିଲି ହେବ। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଥିବ, ଲିଲି କେମିତି ହେବ? ତ ସାଙ୍ଗମାନେ, ଆପଣ ଏବେ ଦେଖନ୍ତୁ, 1717କୁ ଓଲଟେଇ ଦେଲେ ତ ଆନ୍ସର ହିଁ ଆସିବ ଲିଲି। ତେବେ ସେଇ ଝିଅଟିର ନାମ ଲିଲି ଥିଲା। କ୍ୱେଶ୍ଚିନ୍ ନମ୍ବର 8, ସେ କେଉଁ ଜିନିଷ ଯାହା ଆମେ ଭଗବାନଙ୍କୁ ଦେଇଥାଉ କିନ୍ତୁ ମଣିଷମାନେ ନିଅନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପ୍ରସାଦ। ସାଙ୍ଗମାନେ, ପ୍ରସାଦ ଆମେ ଭଗବାନଙ୍କୁ ଦେଇଥାଉ କିନ୍ତୁ ମଣିଷମାନେ ଖାଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 9, ଏମିତି କ'ଣ ଅଟେ ଯାହା ମଣିଷ ଯେକୌଣସି ଲୋକର ବା କାହାର ବି ନେଇଯାଇଥାଏ କିନ୍ତୁ ଫେରାଏ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଯେକୌଣସି ଲୋକର ଜୀବନ। ସାଙ୍ଗମାନେ, ମଣିଷ ଯେକୌଣସି ଲୋକର ଜୀବନ ନେଇଯାଇଥାଏ କିନ୍ତୁ ଫେରାଇ ପାରେ ନାହିଁ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୋଇଥାଏ? ଏ ପ୍ରଶ୍ନଟିର ଉତ୍ତରଟି ହେଉଛି ମାଇ ଏନୋଫିଲିସ୍ ମଶା। ସାଙ୍ଗମାନେ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୋଇଥାଏ। ତେବେ ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
It's the motherfucking D-O-double G.
Snoop Dogg.